ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କାଲି ରାତିରେ ପୁଅକୁ ଦେଖିବାକୁ ଆସିଥିଲା ଦିନେଶ। ଏନେ ଦୀପିକା ଯାହା କହୁଛନ୍ତି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଦୀପିକା ଦିନେଶଙ୍କ ମାମଲାରେ ଏବେ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିଛି। ଅପେକ୍ଷାର ଘଟିଛି ଅନ୍ତ, ଆସିଯାଇଛନ୍ତି ଦିନେଶ। ଦିନେଶ ଆସିଲା ଆଉ ନିଜ ପୁଅ ସହ ଦେଖାହେଲା ଆଉ କୋଳେଇ ନେଇ ଚାରିଆଡ଼େ ବୁଲେଇଲା। ପୁଅକୁ ଦେଖି ଦିନେଶ ପୁଅ ମୁହଁ ସାରା ଗେଲ କରି ପକାଇଲା। ପୁଅକୁ କୋଳରେ ବସାଇ ଘଣ୍ଟା ଘଣ୍ଟା ଗପିଲା। ଆଉ ଦିନେଶ ପୁଅର ମନ ପସନ୍ଦର ଚକୋଲେଟ୍ ଧରି ଆସିଥିଲା। ପୁଅକୁ ଚକୋଲେଟ୍ ଦେଇ କୁଣ୍ଢାଇ ପକାଇଲା। ଖାଲି କ'ଣ ସେତିକି ଦର୍ଶକ ବନ୍ଧୁ, ପୁଅକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲା ଦିନେଶ। ଆଉ ବାପର କାନ୍ଦ ଦେଖି ପୁଅ ବି ବାପା ଆଖିରୁ ଲୁହ ପୋଛି ଦେଉଥାଏ। ଆଉ ବାପା ଆଣିଥିବା ଚକୋଲେଟ୍କୁ ପୁଅ ଖାଇବା ପୂର୍ବରୁ ପ୍ରଥମେ ନିଜ ବାପାକୁ ଖୁଆଇ ଦେଇଥିଲା। ଏପଟେ ଦିନେଶର ଆଖିରେ ଲୁହ ଆଉ ସେପଟେ କୋଳରେ ପୁଅ। ଆଉ ପୁଅ ବି ବାପାକୁ ଦେଖି ବହୁତ ଖୁସି, କାହିଁକିନା ପୁଅ ଆଜି ପ୍ରଥମ ଥର ପାଇଁ ନିଜ ବାପାକୁ ଦେଖିଛି। କାରଣ ଯେତେ ହେଲେ ରକ୍ତର ସମ୍ପର୍କ ଆଜ୍ଞା। ଯେତେବେଳେ ପ୍ରଥମେ ଦିନେଶ ନିଜ ଛୁଆର ଆଙ୍ଗୁଠିକୁ ଧରିଥିଲା, ସେତେବେଳେ ଛୁଆକୁ ପୁରା ସ୍ୱର୍ଗର ଖୁସି ମିଳିଥିଲା। ଏ ହେଉଛି ରକ୍ତର ଆକର୍ଷଣ। ଆଉ ଯେତେବେଳେ ପୁଅକୁ ଧରି ଦିନେଶ ବୁଲାଉଥିଲା, ସେତେବେଳେ ପୁଅର ଖୁସି ଆଜ୍ଞା କହିଲେ ନ ସରେ। ଆଉ ପୁଅ କହୁଥିଲା, ବାପା, ତୁମେ ମୋତେ ଛାଡ଼ି ଆଉ କେବେ ବି ଯିବନି, ମୁଁ ତୁମ ବିନା ଆଉ ରହିପାରିବିନି। ଏଥର ମୋତେ ମୋ ପରିଚୟ ମିଳିଗଲା, ମୁଁ ଏବେ ସମାଜରେ ବଞ୍ଚିପାରିବି ଆଉ ମୋ ବାପାର ପରିଚୟ ଦେଇପାରିବି। ଏମିତି ବାପ ପୁଅ ଦୁଇ ଜଣ ବହୁତ କଥା ହେଲେ। ଆଉ ଠିକ୍ ଏତିକି ବେଳେ ଚେୟାରରେ ବସିଥିବା ଦୀପିକାଙ୍କୁ କୁହାଗଲା, ଆଜି ଦିନେଶ ଆସିବନି, ପୁଣି ଆଉ ଗୋଟେ ତାରିଖ ବାହାରିବ ଆଉ ସେଇ ତାରିଖରେ ତୁମେ ହାଜର ହେବ। ଆଉ ଏକଥା ଶୁଣି ଚେୟାର ଉପରେ ବସି ଦିନେଶ କଥା ଭାବୁଥିବା ଦୀପିକାର ଭାବନା ଭାଙ୍ଗିଗଲା। ତାପରେ ଦୀପିକା ଜାଣିଲା ଯେ ଏସବୁ ସତ ନଥିଲା, ଦିନେଶ ତା ପୁଅ ପାଖକୁ ଆସିନଥିଲା। ହେଲେ ଦୀପିକା ବସି ବସି ଭାବୁଥିଲା ଯେ ଦିନେଶ ତା ପୁଅ ପାଖକୁ ଆସିଛି। ତାହେଲେ ବନ୍ଧୁଗଣ, ଏ ଭିଡ଼ିଓ ଉପରେ ଆପଣମାନଙ୍କ ମତାମତ କ'ଣ ଆମକୁ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।